ବରଗଡର ନକଲି ବିହନ କାରବାରକୁ ନେଇ ବଡ଼ ଆକ୍ସନ। ୬ ଜଣ ସାର ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି କୃଷିବିଭାଗ। ତେବେ Indian Seeds Corporation, Umashankar Shukla, Indian Seeds Self Centre, Bansal Traders, Hariom Traders ଏବଂ ମେହର ପେଷ୍ଟିସାଇଡ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ମାମଲାରେ ୪ ଦୋକାନୀଙ୍କ ଲାଇସେନ୍ସ ରଦ୍ଦ କରାଯାଇଥିବା ବେଳେ ୨ ଜଣଙ୍କ ଲାଇସେନ୍ସକୁ ବାତିଲ କରାଯାଇଛି। ନକଲି ବିହନ ଯୋଗୁଁ ଚାଷୀ ସର୍ବସ୍ୱାନ୍ତ ହୋଇଥିବା ଅଭିଯୋଗ ହୋଇଥିଲା। ଓଡ଼ିଶାରେ ବିକ୍ରି ପାଇଁ ଅନୁମତି ନଥିବା ବିହନ ବିକୁଥିବା ଚଢ଼ାଉ ବେଳେ ଜାଣିବାକୁ ପାଇଛି କୃଷିବିଭାଗ। ଆଗକୁ ଚଢ଼ାଉ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରସନ୍ନ ମିଶ୍ର।
କିଛି ବିହନ ବେପାରୀ ଯେଉଁମାନେ ବାହାରୁ ବିହନ ଆଣୁଛନ୍ତି, ସେ ଲାଇସେନ୍ସ ପାଇଥିଲେ ମଧ୍ୟ କିଛି ଅଲଗା ଭେରାଇଟି ଆଣୁଛନ୍ତି ଏବଂ ଯେଉଁ ଅଲଗା ଭେରାଇଟି ଆଣୁଛନ୍ତି ତାକୁ ଠିକରେ ଯଦି ହେଉଛି ସରକାର ଲାଇସେନ୍ସ ପ୍ରଦାନ କରିନଥିବେ, ତାହେଲେ ତାପରେ ଗ୍ୟାରେଣ୍ଟି କିଛି ରହିବନି ଯେ ଏଇଟା ଭଲ ଗଛ ହେବ ଏବଂ ଭଲ ପ୍ରଡକ୍ସନ ହେବ ବୋଲି। କିନ୍ତୁ ଚାଷୀ ଭାଇମାନଙ୍କୁ ସେମାନେ ରିକ୍ୱେଷ୍ଟ କରିକି ଯେଉଁ ଦେଉଛନ୍ତି, ଆମେ ତେଣୁ ଯେଉଁ ଦୋକାନରେ ଦେଖୁଛୁ ଯେ ଯେଉଁଟା ଲିଷ୍ଟ ହେଇନି ଲାଇସେନ୍ସରେ ଏବଂ ସେ ମଞ୍ଜି ଯଦି ବିକ୍ରି ହେଉଛି, ତାହେଲେ ଆମେ ତାକୁ ସିଜ୍ କରୁଛୁ। ବର୍ତ୍ତମାନ ହେଉଛି ୬ ଜଣଙ୍କ ଉପରେ ଆକ୍ସନ ନିଆଯାଇଛି। ୪ ଜଣଙ୍କୁ ବର୍ତ୍ତମାନ ଲାଇସେନ୍ସ କ୍ୟାନସଲ ହେଇଛି ଆଉ ୨ ଜଣଙ୍କର ସସ୍ପେଣ୍ଡ ହେଇଛି। ନିଶ୍ଚିତ ରୂପେ ହେବ। ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ କୌଣସି ପ୍ରକାର ଅନୟୁଜୁଆଲ ଅପ୍ରୀତିକର ପରିସ୍ଥିତି ଆଣି ଚାଷୀ ଭାଇମାନଙ୍କୁ କ୍ଷତି ପହଞ୍ଚାଇ ନେବାକୁ ଆମେ ଦୃଢ଼ ସଂକଳ୍ପବଦ୍ଧ।